ଦେଶରେ କାୟା ମେଲାଉଛି ଏଚ୍ଏମ୍ପିଭି। ଆଜି ଆଉ ଦୁଇ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରର ନାଗପୁରରୁ ଦୁଇ ଶିଶୁ ପଜିଟିଭ୍। ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ରାଜ୍ୟରେ ନାହାନ୍ତି ଆକ୍ରାନ୍ତ। ଏହା ସିଜନାଲ ଭାଇରସ, ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଏକ ସ୍କୁଲରେ ଛାତ୍ରଙ୍କୁ ଆଉ ଜଣେ ଛାତ୍ରଙ୍କ ଛୁରାମାଡ଼। ବାର୍ଷିକ ପ୍ରତିଯୋଗିତା ଚାଲୁଥିବା ବେଳେ ପୂର୍ବ ଝଗଡ଼ାକୁ ନେଇ ଛୁରାମାଡ଼ ସୂଚନା। ଭୋଗରାଇ ବ୍ଲକ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏ ଘଟଣା। ଠକ ବଣ୍ଟି ବବଲି ଯୋଡ଼ିଙ୍କ ଘରେ IT raid. Hansita ଓ ଅନିଲଙ୍କ ଏକକାଳୀନ 12 ଠିକଣାରେ ଆୟକର ଚଢ଼ଉ। ଘର, ଅଫିସ ସମେତ ବ୍ୟାଙ୍କ କାରବାରର ଖୋଳତାଡ଼। କମ୍ ଦିନ ମଧ୍ୟରେ କେମିତି ହେଲେ କୋଟିପତି, କେତେ ଜଣଙ୍କୁ ଠକିଛନ୍ତି, କାହାଠୁ ଲୁଟିଛନ୍ତି ଟଙ୍କା, ସବୁର ଚାଲିଛି ତନାଘନା। ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳରେ ଭୂକମ୍ପର ତାଣ୍ଡବ। 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ। ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା। ସିଗସ୍ତେ ସହରରେ ବ୍ୟାପକ କ୍ଷୟକ୍ଷତି। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଦିଲ୍ଲୀ, ବିହାର, ସିକିମ୍ ସମେତ ଭୁଟାନରେ ବି ଝଟକା ଅନୁଭୂତ। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଦିନ 2ଟା ସମୟରେ ତାରିଖ ଘୋଷଣା ସମ୍ଭାବନା। ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରେ ଅଭାବନୀୟ ଘଟଣା। ମୃତ୍ୟୁ ପରେ ସ୍ୱାମୀକୁ 3 ଦିନ ହେଲା ଜଗି ରହିଥିଲା ପତ୍ନୀ। ଘରୁ ଦୁର୍ଗନ୍ଧ ବାହାରୁଥିବା ଖବର ଦେଲେ ପଡ଼ୋଶୀ। କବାଟ ଭାଙ୍ଗି ପତ୍ନୀଙ୍କୁ ଉଦ୍ଧାର କଲା ପୁଲିସ। ତେବେ ପତ୍ନୀ ମାନସିକ ରୋଗରେ ପୀଡ଼ିତ ଥିବା ସୂଚନା। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୁଲିସର ତନାଘନା। ଶହୀଦକୁ ନିଜେ କାନ୍ଧ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କ କଫିନ୍ ବୋହିଲେ ବିଷ୍ଣୁଦେବ ସାୟ। ସମସ୍ତ ଶହୀଦକୁ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିଲେ 9 ଜଣ।